ଆଣ୍ଠେଇଛି ଆଦର୍ଶ ବିଦ୍ୟାଳୟ, ସରୁନି କୋଠା ନିର୍ମାଣ କାମ, ଠିକାଦାରଙ୍କ ମନଇଚ୍ଛା କାମକୁ ବିରୋଧ। ଦୀର୍ଘ 5 ବର୍ଷ ହେଲାଣି ଚାଲିଛି ବିଦ୍ୟାଳୟ କାମ, ଅଧାରେ ପଡ଼ିଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକର ବାଘତଳାଠାରେ ଆଦର୍ଶ ବିଦ୍ୟାଳୟର କୋଠା ନିର୍ମାଣ କାମ। ମନ୍ଥର ଗତି ପାଇଁ 5 ବର୍ଷ ଲାଗିଲାଣି କୋଠା ନିର୍ମାଣ, ଯାହାଫଳରେ ବର୍ଷ ବର୍ଷ ଧରି ରାଜନଗର ଉଚ୍ଚ ବିଦ୍ୟାଳୟ ଭଙ୍ଗାରୁଜା ଆଜବେଷ୍ଟସ ଘରେ ଚାଲିଛି। ତାରି ତଳେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଗତ ଶିକ୍ଷାବର୍ଷ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀରେ 84 ଜଣ ଲେଖାଏଁ ଛାତ୍ରଛାତ୍ରୀ ପାଠ ପଢୁଥିଲେ। ଚଳିତ ବର୍ଷରେ ସମସ୍ତ ଛାତ୍ରଛାତ୍ରୀ ଗୋଟିଏ ଶ୍ରେଣୀ ଉପରକୁ ଉଠିବା ସହ ଷଷ୍ଠ ଶ୍ରେଣୀରେ 84 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବେ। ହେଲେ ଶ୍ରେଣୀଗୃହର ଅଭାବ ପାଇଁ କେଉଁଠି ବସି ପିଲା ପାଠ ପଢ଼ିବେ ତାହା ଚିନ୍ତା ବଢ଼ାଇଛି।
ଆଜବେଷ୍ଟ ଘରେ ବହୁତ ବି ଗରମ ହେଉଛି। ଆମେ ସାଇନ୍ସ ପଢ଼ୁଛୁ, ସାଇନ୍ସ ପାଇଁ ସାଇନ୍ସ ଲାବୋରେଟୋରୀ ଦରକାର, ଯେଉଁଟାକି ଆମକୁ ମିଳିପାରୁନି। ସେ ଫ୍ୟାସିଲିଟିସ୍ ଆମକୁ କେବେ ମିଳିବ ଆମେ ତ ଜାଣିନୁ। ଆମ ସ୍କୁଲ ହେଲେ ମୁଁ ଭାବୁଛି ଯେ ଆମକୁ ମିଳିପାରିବ। କମ୍ପ୍ୟୁଟର ଲ୍ୟାବ୍ ବି ନାହିଁ, କେଉଁ ଲ୍ୟାବ୍ ବି ନାହିଁ, ଆଉ ଖେଳିବା ପାଇଁ ପ୍ଲେଗ୍ରାଉଣ୍ଡ ବି ନାହିଁ। ମ୍ୟାମ୍ ଯେଉଁ ଟିଚର୍ ହେରିକା ପଢ଼ାଉଛନ୍ତି, ଗୋଟେ ରୁମ୍ରେ ଆମେ 40 ଜଣ ବସୁଛୁ, ଗରମରେ ଆମେ ପାଠ ପଢ଼ିବାରେ କନସେନ୍ଟ୍ରେଟ୍ ରଖିପାରୁନୁ।
କ୍ଲାସରୁମ୍ ନାହିଁ ଆମର, ମାନେ ହାଇସ୍କୁଲ 300 ପିଲା ହେତୁ ଆମେ ବି 300 ପିଲା ହେଇଯାଉଛୁ। ସେମାନେ ମାନେ ପଢ଼ିଲା ବେଳେ ସେମାନେ ଚିଲଉଛନ୍ତି, ଯେଉଁଟା ପାଠ ପଢ଼ିବାରେ ଭଲ ଲାଗୁନି। ସେଥିପାଇଁ ଅଧିକ ପିଲାମାନେ ଡିଷ୍ଟର୍ବାନ୍ସ ବି ହେଇଯାଉଛନ୍ତି। ଆଉ ଷଷ୍ଠ ପିଲାମାନେ ସେଠି ବସିକି ପଢ଼ୁଛନ୍ତି, ଯେଉଁଟାକି ଖରା ଯେହେତୁ ସେମାନେ ପଢ଼ିବା ପାଇଁ ବି ଅସମର୍ଥ ହେଉଛନ୍ତି।
କଣ୍ଟ୍ରାକ୍ଟରର ମନମାନି ସହିତ ପ୍ରଶାସନିକ ଅବହେଳାର ଶିକାର ଆମ ପିଲାମାନେ ହେଉଛନ୍ତି। ଆମେ ଗାର୍ଡ଼ିଆନ୍ ମାନେ ଅସୁବିଧା ଭୋଗ କରୁଛୁ ଏବଂ ଏଠି ଆମେ ଦାବି କରୁଛୁ, ଆମର ଯେଉଁ ସ୍ୱତନ୍ତ୍ର ଭାବରେ ବାଘତଳା ହାଇସ୍କୁଲଟି ଓଏଭିରେ ସେଠି ଚାଲିଛି କାର୍ଯ୍ୟ, ସେ କାର୍ଯ୍ୟଟା ବର୍ତ୍ତମାନ ଶୀଘ୍ର ସମ୍ପୂର୍ଣ୍ଣ କରାଯାଇ 15 ଦିନ ଭିତରେ।
2021ରେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଆଦର୍ଶ ବିଦ୍ୟାଳୟ ଗୃହ ନିର୍ମାଣ ପାଇଁ 10 କୋଟି ଟଙ୍କା ବ୍ୟୟବରାଦ କରିଥିଲେ ସରକାର। 2022 ଶେଷ ସୁଦ୍ଧା କାମ ସରିବା ନେଇ ସମୟ ଧାର୍ଯ୍ୟ କରାଯାଇଥିଲା। ହେଲେ ଏଯାଏଁ 50% କାମ ବି ସରିନି। ବରଂ ଠିକାଦାର ବାରମ୍ବାର ସରକାରୀ ଅର୍ଥ ଲୁଟୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଖୁବଶୀଘ୍ର ବିଦ୍ୟାଳୟ କୋଠା ନିର୍ମାଣ କାମ ସାରିବା ନେଇ ମିଳିଛି ପ୍ରତିଶ୍ରୁତି।
ନିମ୍ନମାନର କାମ କେଉଁଠି ହେଉନି କି ହେବନି। ଆଉ ଯାଉଛୁ ତ ଆମେ ସାଇଟିକି ଯାଉଛୁ, ଦେଖୁଛୁ, ସିଏ ଯେଉଁ ହିସାବରେ ଟିକେ ସ୍ଲୋ କରୁଛି ସିଏ ଆକ୍ଚୁଆଲି, ଆଉ କିଛି ସେଥିରେ ଅସୁବିଧା ନାହିଁ।
ଆଦର୍ଶ ବିଦ୍ୟାଳୟରେ କୋଠା ନିର୍ମାଣରେ ବର୍ଷ ବର୍ଷ ବିଳମ୍ବ ପରେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଏଥିପ୍ରତି ନୀରବତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।